ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି। ସୁଖରେ ଦୁଃଖରେ ଜୀବନ, ଆପଣମାନେ ନିହାତି ଟିକେ ସପୋର୍ଟ କରନ୍ତୁ, ଆଗକୁ ଟିକେ ନିଅନ୍ତୁ। ଯଦି ବି ନୂଆ ଆସନ୍ତି ଚ୍ୟାନେଲକୁ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିକି, ଲାଇକ୍ କରି ସେୟାର କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଗୁଲୁ ବାବା ଏବେ ଟିକେ ମସଲା ବାଟି ଦେଉଛନ୍ତି ମୋ ପାଇଁ, ଦେଖୁଛନ୍ତି। ଆଉ ଏଇଠି ମାନେ ତଣ୍ଟି ଜୋରରେ କାଟୁଥିଲା, ମେଡ଼ିସିନ ଖାଇଛି ତ ଟିକେ କଥା କହିପାରୁଛି। ରାତିରେ ତ ବିଲକୁଲ କଥା କହିପାରିଲିନି। ଦେଖୁଛନ୍ତି ଭିଡ଼ିଓର ଏଣ୍ଡରେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଭାତ, ଗୁଲୁ ବାବା ଡାଲି ବସେଇଛନ୍ତି, ଆଉ ଏଇଠି ଟିକେ ଭାତ କରିଦେଲି, ପଖାଳ ଭାତ ଅଛି। ଆଉ ମୋ ଗୁଲୁ ମାମା ଯେ ଉଠିକିରି କ'ଣ ଲାଗିଲାଣି କ'ଣ ପାଣିରେ ନେ ଗୁଲୁ। ତ ଚାଲନ୍ତୁ, ଏବେ ଟିକେ ମସଲା, ଗୁଲୁ ବାବା ମସଲା ବାଟି ଦେଉଛନ୍ତି, କ'ଣ ତରକାରୀ କରିବା। ଯେମିତି ମସଲା ବାଟା ହେଉଛି, ଟିକେ ପିଆଜ, ରସୁଣ, ଜିରା, ସୋରିଷ ସବୁ ଟିକେ ଟିକେ ବାଟା ହେଇଯାଇଛି। ତ ତାପରେ ଆମେ ଯିବା ଗୋଟେ ଗୁଲୁ ବାବା ମସଲା ବାଟିବା ଭିତରେ ଆମେ ଟିକେ ଗୋଟେ ନଡ଼ିଆ ଅଛି, ସେ ନଡ଼ିଆଟାକୁ ଚଟଣି କରିଦେବା। ନଡ଼ିଆଟାକୁ ଆଣି ଗୁଲୁ ବାବା ଦେବା, ଗ୍ରାଇଣ୍ଡିଙ୍ଗ କରିଦେବେ। ଏଇଠି ମୁଁ ନଡ଼ିଆ କୋର ଟିକେ ନେଇଯାଇଛି, ଆଉ ଟିକେ କଞ୍ଚା ଲଙ୍କା, ଟିକେ ଜିରା ନେଇଯାଇଛି, ଟିକେ ସୋରିଷ ନେଇଯାଉଛି। ଆଇରେ ଟିକେ ସବୁ ବାଟା ହେଇଛି, ଆଉ ଟିକେ ମସଲା ପକାଇଦେବା। ଆ ଦେହରେ ସବୁ ଅଛି ପିଆଜ ବଟା, ଆ ଦେହରେ ଅଛି ଟିକେ ରସୁଣ, ଅଦା ସବୁ ଅଛି। ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିବା ଭାରି, ହେବ ଆମର ନଡ଼ିଆ ଆମ୍ବୁଲ ଖେଚଡ଼ା। ମାନେ ଏଇଥିରେ ମୁଁ ଆମ୍ବୁଲ ନେଇଯାଇଛି, ଟିକେ ଛୋଟ ଛୋଟ ଆମ୍ବୁଲ ଚାରିଟା ନେଇଯାଇଛି। ତାପରେ ୟାକୁ ଟିକେ ଅଳ୍ପ ଟିକେ ବତୁରେଇକି ଘଷି ଦେଇଛି। ତାପରେ ଆମେ ସେଇ ନଡ଼ିଆ ହେଇଗଲାଣି, ତା ଦେହରେ ଆମେ ଦେଇଦେବା। ଦେଖନ୍ତୁ, ନଡ଼ିଆ ଅଳ୍ପ ଟିକେ ହେଇଛି, ଆ ଦେହରେ ଆମେ ଆମ୍ବୁଲ ଦେଇଦେବା, ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଥିରେ ଟିକେ ସୋରିଷ ନେଇଯାଉଛି, ତାପରେ ଟିକେ ତେଲ ନେଇଯାଉଛି, ଅଳ୍ପ ଟିକେ ପାନମଧୁରୀ ନେଇଯାଉଛି, ଗୋଟେ ଶୁଖିଲା ଲଙ୍କା ନେଇଯାଉଛି। ଖାଲି ବାସ୍ନା ପାଇଁ ଟିକେ ପାନମଧୁରୀ ନେବେ, ଆଉ ଟିକେ ଯଦି ଚାହିଁବେ ଆପଣମାନେ ପିଆଜ ଟିକେ ଦେଇପାରିବେ, ନହେଲେ ନାହିଁ, ନଦେଲେ ବି ଚଳିବ। ମୁଁ ଦେଇନି ପିଆଜ, ସେମିତି କରୁଛି। ଟିକେ ସଜନା ହେଇଛି, ସଜନା ଛୁଇଁ କରିଦେଲି, ଭଜା ହେବ। ଟିକେ ମେସୁନା ପତ୍ର ନେଇକି ଆସୁଛି। ଏ ଟିକେ ଦେଖନ୍ତୁ ମେସୁନା ପତ୍ର ଟିକେ ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ମେସୁନା ପତ୍ର ପକାଇଦେବା। ଦେଖନ୍ତୁ, ମେସୁନା ପତ୍ର ପକାଇ ଦେଇଛି। ଦେଖନ୍ତୁ, ଏବେ ଆମ୍ବୁଲକୁ, ନଡ଼ିଆକୁ, ତା ଦେହରେ ଟିକେ ଟିକେ ମସଲାକୁ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଆଣିଛି ହେରି। ଏବେ ଆମର ରେଡ଼ି ହେଇଯିବ ଟିକେ ନଡ଼ିଆ ପାଚେଡ଼ି ଖେଚଡ଼ା, ନଡ଼ିଆ ଖେଚଡ଼ା। ଚାଲନ୍ତୁ, ଆମେ ଏବେ ପକାଇଦେବା ଦେହରେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଥିରେ ଟିକେ ହଳଦୀ ଆଡ଼୍ କରିଦେବା। ତ ଟିକେ ଦେଖନ୍ତୁ, ନଡ଼ିଆ ଖେଚଡ଼ା, ନଡ଼ିଆ ଆମ୍ବୁଲ ଖେଚଡ଼ା। ଏବେ ଟିକେ ଦେଇଦେବା ମସଲା ଗୁଣ୍ଡ। ସେଇଟା ଟିକେ ନା ଗ୍ରାଇଣ୍ଡିଙ୍ଗ କରିବା ଦରକାର, ମାନେ ଏତେ ଚିକଣ ନ କଲେ ବି ଟିକେ ଟିକେ ଗୋଟେ ଥର ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ ବି ବହୁତ ବଢ଼ିଆ ଭଲ ଲାଗିବ। କିନ୍ତୁ ଟିକେ ଅଧିକା ହେଇଯାଇଛି ଗ୍ରାଇଣ୍ଡିଙ୍ଗ, ଆଉ ଚିକଣ ହେଇଯାଇଛି ଟିକେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଥିରେ ଟିକେ ମସଲା ନେଇଛି, ତାପରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ, ତାପରେ ଟିକେ ମସଲା ଗୁଣ୍ଡ। ସାଙ୍ଗମାନେ, ଏବେ ଟିକେ ଭଲସେ ଘାଣ୍ଟିଦେବା। ଦେଖନ୍ତୁ ସାଙ୍ଗମାନେ, ଭେଣ୍ଡି ବାଇଗଣ ଗୋଟା ଭଜା ହେବ, ସେଥିପାଇଁ ମୁଁ ଗୁଲୁ ଏଇଠି ଟିକେ ପାଟି କରୁଛି, ଏଇଠି ଟିକେ ପାଟି କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଗୋଟା ବାଇଗଣକୁ ଗୋଟା ମସଲା ଦିଆ ଭଜା ହେବ। ଚାଲନ୍ତୁ ଭାଜିଦେବା ଟିକେ, କାଟିଦେବା ଟିକେ ଫାଷ୍ଟ। ହେଲା ନା ରେ? ଦେଖନ୍ତୁ ଏହାର କାରବାରକୁ ଟିକେ। ଚାଲନ୍ତୁ ଆମେ କାଟିଦେବା ଟିକେ, ଏମିତି ଟିକେ କାଟି ଦେଉଛି ଏ ବାଇଗଣକୁ। ଏମିତି ମଝିରୁ ଟିକେ କାଟିଦେବେ, ଏମିତି ଏମିତି ଟିକେ ଏମିତି ପୁରା ରଖିକିରି ଆ ଦେହରେ ମସଲା ଦେଇକି ଭଜା ହେବ, ମସଲା ଭଜା ଗୋଟା ବାଇଗଣ। ଚାଲନ୍ତୁ ଏଇଗୁଡ଼ା ସବୁ ଭାଜିଦେବା। ମୁଁ ସବୁ କାଟି ଦେଉଛି, ତାପରେ ମସଲା ପୁର ଦେବା। ବାଇଗଣ ତୋଳିବା, ତାପରେ ସେଇଠୁ ଟିକେ ବାଇଗଣ ତୋଳିବା, ତାପରେ ସେଇଠୁ, ତାପରେ ସେପଟ ଟିକେ ବାଇଗଣ ତୋଳିବା। ଏଇଠି ବାଇଗଣ ଦେଖନ୍ତୁ, ଏଇ ଭିତରେ କେମିତି ବାଇଗଣ ଅଛି। ଏଇଠି ବଡ଼ ହେଇଯାଇଛି ଟିକେ, ଆଉ ଏଇ ଭିତରେ ଗୋଟେ ବାଇଗଣ ବଡ଼ ହେଇଯାଇଛି କରଲାରେ। ଦେଖନ୍ତୁ, ଏଇଠି ଯେଉଁ ଗଛ ଏଇଠି ଲଗେଇଥିଲି, ଏଇଠି ଗୋଟେ ବାଇଗଣ ହେଇଛି, ଭେଣ୍ଡି ହେଇଛି ଏଇଥିରେ, ଆଉ ବାଇଗଣ ହେଇଛି ଏଇଠି ସେଇଠି। ଦେଖିଲେ ନା, ବାଇଗଣ ଭେଣ୍ଡି ଅଛି, ବାଇଗଣ ଅଛି, ସବୁ ଯାକ ପୁରା ଆମର ଏଇଠି ପୁରା ଲଗେଇ ଦେଇଥିଲି ଯେଉଁ ଗଛ। ଏବେ ଟିକେ ଦେଖନ୍ତୁ କେତେ ବଡ଼ ହେଇକି ଫଳିଗଲାଣି। ଲଗେଇଲା ଭିଡ଼ିଓରେ ମାନେ ଗଛରେ ଲଗେଇଥିଲି, କେତେ ଦିନରେ ଫଳିଗଲା ଜଲ୍ଦି। ବଢ଼ିଆ ଫଟୋ ଅଛି, ସେଠି ଛିଡ଼ା ହେଇଥା ଟିକେ। ଓଡ଼ିଶା ଯାଉନି, ଏଇଠି ରହିଯାଉଛି। ଝିଅକୁ ସେ ଛିଡ଼ା କରି ଫଟୋ ଉଠୁଛି। ଗୁଲୁ ଟିକେ ଇଆଡ଼େ ଆଇବ ବୋଲି ସେ ସିଆଡ଼େ ଆଉନି, ସେ ଜାଣିକି ସେ ରହୁଛି। ଏ ଦିଦି ଗୋଡ଼ରେ କ'ଣ ଚାଲିଛି ଦେଖିଆ। ପିମ୍ପୁଡ଼ି ଚୋବେଇଦେଲା ଦିଦି ଗୋଡ଼ରେ, ଦିଦି ଯାଇକି ସିଆଡ଼େ ତାକୁ ଫଟୋ ଉଠେଇଲେ ସେ ଜାଣି ଦେଉଛି। ହେଇଛି ଏବେ ପୁରା ମସଲା ଦେଇଦେବା ଟିକେ।
ଷ୍ଟାର୍ଟ।
ତ ଦେଖନ୍ତୁ ସାଙ୍ଗମାନେ, ଏଇ ଆଦେହରେ ଟିକେ ମସଲା ଦେଇଦେବା।
ସାଙ୍ଗମାନେ, ୟାକୁ ନେଇକି ଟିକେ ସେମିତି ପ୍ରକାର ସବୁ ଦେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ହେଇଯାଇଛି ସବୁ ଯାକ। ତାକୁ ବହୁତ ବହୁତ ଟେଷ୍ଟି ଲାଗିବ ଏମିତି ଭାଜିଲେ ବାଇଗଣକୁ, ବହୁତ ଟେଷ୍ଟି। ଚାଲନ୍ତୁ ସାଙ୍ଗମାନେ, ଆମେ ଟିକେ ଘୋଡ଼େଇ ଦେବା, ତାପରେ ଓଲଟେଇ ଓଲଟେଇ ଦେବା ବାଇଗଣକୁ, ବହୁତ ଟେଷ୍ଟି ଲାଗିବ। ଜାଳ ଟିକେ ମିଡ଼ିୟମ୍ ରଖିବା। ତାପରେ ଚାଲନ୍ତୁ, ଆମର ହେଇଯାଉଛି, ଆମେ ଦେଖିବା। ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ନଡ଼ିଆ ଖେଚଡ଼ା, ନଡ଼ିଆ ଆମ୍ବୁଲ ଖେଚଡ଼ା। ଆପଣମାନେ ବି ଟିକେ ଖାଇଦିଅନ୍ତୁ, ବହୁତ ବଢ଼ିଆ ଲାଗୁଛି। ସାଙ୍ଗମାନେ, ସେପଟେ ତ ରୋଷେଇ ବସିଛି, ପୂଜା କାମ ବି ଷ୍ଟାର୍ଟ ହେଇନି। ଦେଖନ୍ତୁ, ପୂଜା କାମ ବି ଷ୍ଟାର୍ଟ ହେଇନି। ପୂଜା ଜଲ୍ଦି ଜଲ୍ଦି କରିଦେବା। ମା କେମିତି ସବୁବେଳେ ରକ୍ଷା କରନ୍ତୁ, ସେମିତି ଟିକେ ଆଗକୁ ନେଉଥାନ୍ତୁ। ଆପଣମାନେ ବି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଟିକେ ଆଗକୁ ନିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ପୂଜା ସେପଟେ ରୋଷେଇ କାମ ସରିଲା ପରେ ଟିକେ ପୂଜା କାମକୁ ପଳେଇ ଆସିବା। ତା ଦେହରେ ତା ଭିତରେ ଆମେ ଗୁଲୁକୁ ଟିକେ ଭାତ ଖାଇବା, ଗୁଲୁ ଟିକେ ସଫା ହେବ। ତାପରେ ଆମେ ଯିବା ସେପଟେ ଟିକେ ଯିବା, ରୋଷେଇ କାମ ସରିବା, ଫଟାଫଟ ରୋଷେଇ କାମ ଟିକେ ସରିଦେବା। ତାପରେ ଯିବା ଆମେ ଗୁଲୁକୁ ଟିକେ ସେଲେକି ଖୁଆଇଦେବା। କ'ଣ ଦେଖନ୍ତୁ ସାଙ୍ଗମାନେ, ମୋ ଗୁଲୁ କେମିତି ହଇରାଣ କରୁଛି ଟିକେ ଦେଖନ୍ତୁ। ଇଆଡ଼େ ଅନେଇ ଅନେଇ, ଇଆଡ଼େ ଅନେଇ ଅନେଇ ସିଆଡ଼େ ଯାଉଛି। ଗୁଲୁ ବାବାଜୀ କ'ଣ ବ୍ୟସ୍ତ ଅଛନ୍ତି ଖୋଜିବାରେ। ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା, ଜଲ୍ଦି ଜଲ୍ଦି କାମ ସରିଦେବା, ତାପରେ ଯିବା। ନଡ଼ିଆ ଚଟଣି, ତାପରେ ନଡ଼ିଆ ଚଟଣି ହେଇଯାଇଛି। ତାପରେ ଏଇଥିରେ ବସିଛି ଆମ ଗୁଲୁ, ଟିକେ ସେଲେକି ଖାଇଦେବ। ମୋବାଇଲ ଦେଲେ ହିଁ ଖାଇବ। ତ ଚାଲନ୍ତୁ ସାଙ୍ଗମାନେ, ମୋବାଇଲ ଟିକେ ତାକୁ ଦେବା, ଚାଲନ୍ତୁ ଖାଇବ। ମୁଁ ଟିକେ ଯାଉଛି ବାଇଗଣ ଭଜା କରିଦେବି, ତାପରେ ପୂଜା କରିବାକୁ ଯିବା। ଟିକେ ଓଲଟେଇ ଦେବା ଏବେ। ତ ଦେଖନ୍ତୁ ସାଙ୍ଗମାନେ, ବାଇଗଣ ଗୋଟା ଭଜା ବହୁତ ଟେଷ୍ଟି। ଏମିତି ଗୋଟା ଭଜା କରନ୍ତୁ, ମାନେ ଗୋଟା ଗୋଟା ଭଜା ମସଲା। ଘୋଡ଼େଇ ଦେବା, ଜାଳକୁ ଟିକେ ମିଡ଼ିୟମ୍ କରିଦେବା। ଏବେ ଗୁଲୁ ଟିକେ ସେଲେକ୍ ଖାଇବ। ଗୁଲୁ ମାମା, ଆ ସେଲେକ୍ ହବା। ମୋବାଇଲ ନେ, ଆ ଏଇଠିକି, ଆ ଏଇଠିକି, ଖଟ ଉପରୁ ଆ, ମୋବାଇଲ ଧରିଆ। ହେଇଯାଇଛି ଆମର ପୁରା ଗୋଟା ଗୋଟା ବାଇଗଣ ମସଲା ଭଜା। ପଖାଳ ସାଙ୍ଗରେ ଗୋଟା ବାଇଗଣ ମସଲା ଭଜା ଖାଇଲେ ଲାଗିବ ବହୁତ ହି ମଜା। ତ ଚାଲନ୍ତୁ ସାଙ୍ଗମାନେ, ହେଇଯାଇଛି ଡାଲି, ଆଉ ଏଇଥିରେ ହେଇଯାଇଛି ନଡ଼ିଆ ଚଟଣି, ଆଉ ଏଇଥିରେ ହେଇଯାଇଛି ଭାତ। ତାପରେ ଏବେ ଆମେ ଯିବା ପୂଜା କରିବା ପାଇଁ। ପାଇଁକି ଟିକେ ଯୋଗାଡ଼ି ଦେଇଛି। ଚାଲନ୍ତୁ ପୂଜା କାମ କରିବା। ସବୁ ଟିକେ ବାସ୍ ଠାକୁରଙ୍କର ଟିକେ ବାସନ ସବୁ ଅଛି, ସେଇଠି କାଢ଼ିବା, ମାଜିବା। ତାପରେ ଠାକୁରଙ୍କର ଜିନିଷ ରଖିଦେଇଛି ରେଡ଼ି କରିକି, ଫୁଲ ଫୁଲ ଆଣିଛି ହେରି। ଗୁଲୁ ମାମା ଗାଧେଇ ଯାଇଛି, ଗୁଲୁ ବାବା ଗାଧେଇ ଦେଉଛନ୍ତି। ମୁଁ ଗାଧେଇଲେ ଅପୁନି, ସାବୁନ ଲଗେଇ ଦେଉଛି ବୋଲି। ତ ମୁଁ ଏବେ ଯିବି ଠାକୁର ପୂଜା କରିଦେବି ସାଙ୍ଗମାନେ। କ'ଣ କରିବା ସାଙ୍ଗମାନେ, ମୁଁ ଠାକୁର ପୂଜା କରିବାକୁ ଆସିଛି। ତଣ୍ଟି ଟିକେ ସକାଳୁ ଏବେ ଟିକେ ଭଲ ଲାଗୁଛି। ତା ଭିତରେ ତ ପୁଣି ଆଖି, ତା ଭିତରେ ପୁଣି ନାକ, ତା ଭିତରେ ପୁଣି ଏମିତି ହିଁ ଆଖି, ନାକ, ପାଟି, ତଣ୍ଟି, ଏମିତି ହିଁ ତ ଦିନକୁ ଦିନ ଗୋଟେ ଗୋଟେ କଷ୍ଟ ଦେଉଛନ୍ତି। କିନ୍ତୁ ତାକୁ କେବଳ ଗୋଟେ ମାତ୍ର ଉପାୟ ମା ହିଁ ବୁଝିବେ, ଆଉ କିଛି ନୁହଁ। ତ ଧର୍ମ ଦେବତା ବୁଝିବେ, ଆଉ କିଛି ନୁହେଁ। ଯେ ଧର୍ମରେ ଯାଉଛି, ସେ ଧର୍ମରେ ମୋତେ ନେଉଥାନ୍ତୁ, ସେ ଧର୍ମ ଦେବତା ତା କଥା ବୁଝୁଥାନ୍ତୁ। ତ ଏଇଟା ବି ଗୋଟେ ପ୍ରୋବ୍ଲେମ୍। ଏବେ ଗୋଟେ କାମ କରିବାକୁ ଆମେ ଯେଉଁ ଗୋଟେ କାମକୁ ଚାହୁଁଛୁ, କିଛି ସଫଳତାକୁ ଚାହୁଁଛୁ, କିନ୍ତୁ ଆମ ପାଖରେ ଟଙ୍କାଟେ ବି ନାହିଁ, ଧନ ନାହିଁ। କିନ୍ତୁ ସବୁବେଳେ ତ ଧନ ପାଖରେ କେବେ ବି କାହାର ରହିନି କି ରହିବନି। ବାକିରେ କରିଲେ ଟିକେ ବାକି ସୁଝିବୁ ବୋଲି, କିନ୍ତୁ ବାକି ତ ଅଛି। ତଥାପି କ'ଣ ଟିକେ ଗୋଟେ କାମ ସଫଳକୁ ଚାହୁଁଛୁ, ସେ ଗଲା ଦିନଠୁ ପୁଣି ଷ୍ଟାର୍ଟ ହେଇଯାଇଛି, ଏଇଟା ପରେ ସେଇଟା, ସେଇଟା ପରେ ଏଇଟା, ଏଇଟା ପରେ ସେଇଟା। ତ ଚାଲ ସାଙ୍ଗମାନେ, ଆଖିରେ ତ ଟିକେ ଔଷଧ ପକାଇ ଦେଇଛି, ଆଖିରେ ବି ମନକୁ ମନ ଛିଡ଼ା ହେଇଥିଲେ ଏମିତି କ'ଣ ହେଇଗଲା। ଭଗବାନ ହିଁ ଜାଣିଥିବେ, ମା ହିଁ ଜାଣିଥିବ, ମା ମଙ୍ଗଳା ହିଁ ଜାଣିଥିବେ। ଚାଲନ୍ତୁ, ଭଗବାନ ଆଶା ଭଗବାନ ରକ୍ଷା କରୁଛନ୍ତି, ସେମିତି ରକ୍ଷା କରିବେ। ଯିଏ ପଛରେ ଲାଗିବା କଥା ସିଏ ସେମିତି ଲାଗୁଥିବ। ମାନେ ଭିତରେ ଭିତରେ ହଇରାଣ କରିକି ଯେଉଁ ପଇସା ଖର୍ଚ୍ଚ କରୁଛି, ମା ସେମିତି ଦେଉଥିବେ, ଭଗବାନ ସେମିତି ଦେଉଥିବେ। ଜଗତର ନାଥ ହେ, ତମେ ହିଁ ଦେଖୁଛ, ତମେ ହିଁ ବୁଝ ତାଙ୍କ କଥା। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆମେ ପୂଜା କାମ କରିଦେବା। ହେ ଭଗବାନ, ଆମକୁ ଭଲ ପଥରେ ନେଉଥା, ଧର୍ମ ପଥରେ ନେଉଥା। ଯିଏ ଆମ ପଛରେ ଲାଗୁଛି, ତୁ ହିଁ ବୁଝୁଥା ଭଗବାନ, ତୁ ହିଁ ବୁଝୁଥା ମା ମଙ୍ଗଳା। ଚାଲନ୍ତୁ, ମଜାମୁଜି ହେବ ଟିକେ, ଆସିବା, ପୂଜା କାମ କରିଦେବା ଫଟାଫଟ। ଗୁଲୁ ମାମା ଗାଧଉଛି, ଆମେ ପୂଜା ତା ଭିତରେ ରେଡ଼ି କରିଦେବା, ନହେଲେ ହଇରାଣ କରିବ। ତ ସାଙ୍ଗମାନେ ଚାଲନ୍ତୁ। ମାଲୋ, ଦୁଃଖ ଭିତରେ ଏତେ ଦୁଃଖ ଦେଉଛୁ, ଯାହା ବି ଦୁଃଖ ଦେଇ ମୋତେ ଦୁଃଖ ଦେଇ ମୋ ପିଲାକୁ ଭଲରେ ରଖିଲେ ମା। ସେଟା ଯାହା ବି ହେଇଛି ତୁ ଭଲ କରିଦେଇ। ମୁଁ ଜାଣିନି କ'ଣ ହେଇଛି।
ପିଲାମାନେ ଆସିଲେ ବୋଲି ତାଙ୍କ ଆଶ୍ରାରେ ଟିକେ ଛାଡ଼ିକି ଟିକେ ରୋଷେଇ କାମ, ଏଇଟା କାମରେ, ସେଇଟା କାମରେ ଟିକେ ବ୍ୟସ୍ତ ରହିଗଲି। ଦେଖିଲା ବେଳକୁ ପିଲାଟାର ହାତ କ'ଣ ହେଇଛି ମୁଁ ଜାଣିନି। ମା, ତୁ ହିଁ ସାହା ହବୁ, ତୁ ହିଁ ରକ୍ଷା କରିବୁ। ମୋ ପିଲାର ହାତ ଭଲ କରିସାରିଲା ପରେ ମା, ତୋ ପାଖରେ ହିଁ ମାନସିକ ପୂରଣ କରିବି। ମା, ମୋ ପିଲା ପାଇଁ, ମୋ ପିଲାକୁ ରକ୍ଷା କରିଥା, ସାହା ହଉ। ଯାହା ବି ହେଇଛି ତୁ ଭଲ କରିଦେ ମା। ତ ମା ରକ୍ଷାକାରିଣୀ ମା, ତୁ ହିଁ ରକ୍ଷା କରିବୁ, ସାହା ହବୁ। ତ ସାଙ୍ଗମାନେ, ପୂଜା କାମ ସରିଯାଇଛି। ତା ଭିତରେ ଟିକେ ଟେନସନ୍ରେ ଅଛି, କାହିଁକିନା ମା ପାଖରେ ହିଁ ଗୁହାରି। ମୋ ପିଲାର ହାତର ମାନେ ଏଇ ସନ୍ଧିରେ, ଦେବୀର ହାତର ସନ୍ଧିରେ ଫୋଟକା ହେଇଛି କି କ'ଣ ଲାଗିଯାଇଛି କ'ଣ କିଛି ବି, ସେ କାନ୍ଦିନି, କିଛି ନାହିଁ। କ'ଣ ଜାଟି ହେଇଛି କି କ'ଣ ଫୋଟକା ହେଇଛି ମୁଁ ବି ଜାଣିନି। ସେ ମା ହିଁ ଜାଣିଥିବେ, ସେ ମା ହିଁ ରକ୍ଷା କରିବେ। ଟେନସନ୍ରେ ପୁଣି ତ ଆପଣମାନଙ୍କୁ ପ୍ଲିଜ୍ ଦେଖେଇଦେବି, ହାତଟାକୁ ଭିଡ଼ିଓରେ ଦେଖେଇଦେବି। ଆପଣମାନେ ନିହାତି କମେଣ୍ଟରେ କହିବେ କ'ଣ ହେଇଛି, ମୁଁ ବି ଜାଣିନି। ଯଦି କିଏ ଜାଣିଥିବେ ପ୍ଲିଜ୍ କହିବେ, କାହିଁକିନା ଫୋଟକା ବୋଲି କହିଲେ ଅଗରବତୀ ଯଦି ଟିକେ ଅଗରବତୀରେ ଲାଗୁଛି, ବାହାରେ ତୁଳସୀ ଗଛ ପାଖରେ ଅଗରବତୀ ଯଦି ଲାଗିବ ଅଳ୍ପ ଟିକେ ହେବ, କିନ୍ତୁ ଟିକେ ଏଡ଼ିକି ଟିକେ ଫୋଟକା, ମାନେ ଏଇ ଟିପ ଯେଡ଼ିକି ଏଡ଼ିକି ଟିକେ ଫୋଟକାଟେ ହେଇଯାଇଛି, ମାନେ ଆଉ ଟିକେ କମ୍ କେଣି ଆଙ୍ଗୁଠି ଟିପ ଏଡ଼ିକି ଯେଡ଼ିକି ସେଡ଼ିକି ଗୋଟେ ଫୋଟକା ହେଇଯାଇଛି। ମୁଁ ଦେଖେଇବି ନିହାତି। ତ ତାକୁ ଛୁଇଁଲେ ବି ସେ କାନ୍ଦୁନି, କିଛି ହେଉନି କି କେତେବେଳେ ବି କାନ୍ଦିନି। ଆଉ ଜାଣିଛନ୍ତି, ଝିଅ ପୁଅ ଆସିଲେ ତ ମୁଁ ଟିକେ ଟେନସନ୍ରେ, ମାନେ ସେମାନଙ୍କ ଦାୟିତ୍ୱରେ ଟିକେ ପିଲାକୁ ଛାଡ଼ିକିରି ମୁଁ ଟିକେ ହେଇଥିଲି। ତ ତା ଭିତରେ ଏତେ ଦିନ ରଖିଥିଲି, ଏମିତି ଏତେ ବଡ଼ ଫୋଟକା ଫୋଟକା କିଛି ହେଇନଥିଲା। କ'ଣ ହେଲା ମୁଁ ବି ଜାଣିନି, ସେ ମା ହିଁ ଜାଣିଥିବେ। ସେ ତ ଝିଅ ତ ଖେଳଉଛି, ସେ ପୁଅ ତ ପଳେଇଲାଣି। କାଲି ହେଲା କି ଆଜି ହେଲା ବି କେତେବେଳେ ହେଲା ମୁଁ ବି ଜାଣିନି। ତ ତା ବାବା ତ ଗାଧଉଛି, ମୋତେ ଗାଧୋଇବା ପାଇଁ ଦେଖୁନି, ପାଉଡ଼ର ଫାଉଡ଼ର ଏଗୁଡ଼ା ମୋତେ ତ କିଛି ଦେଖାଉନି କି ସେ ତ କାନ୍ଦିନି, ମୁଁ କେମିତି ଜାଣିବି? ତ ସେ ମା ହିଁ ଜାଣିଥିବେ, ମା ହିଁ ରକ୍ଷା କରିବେ। ଖାଲି ତା ପାଖରେ ଗୁହାରି, ମା ଲୋ, ତୁ ଯାହା ଦୁଃଖ ଦେବୁ ସବୁ କଷ୍ଟ ମୋତେ ଦେ, କିନ୍ତୁ ମୋ ପିଲାକୁ ଭଲରେ ରଖେ ମା। ତୁ ସବୁବେଳେ ତାକୁ ଉଦ୍ଧାର କରିଥା, ରକ୍ଷା କରିଥା। କ'ଣ ହେଇଛି ତୁ ହିଁ ଜାଣିଥିବୁ, କେମିତି ଜଲ୍ଦି ଭଲ କରିଦେ ମା। ସେଇଟା ଯାହା ବି ହେଇଛି ତୁ ଭଲ କରେ, ମୁଁ ଜାଣିନି। ମୋତେ ଖାଲି ଡର କ'ଣ କାମୁଡ଼ି ଦେଲେ ମାନେ ଯାହା ବି ହେଉଛି, ମୋତେ ଟିକେ କ'ଣ କାମୁଡ଼ି ଦେଲେ, ମାନେ ମୋତେ ଖାଲି କ'ଣ କାମୁଡ଼ି ଦେଇଥିବ। ସେ ବାହାରେ ବୁଲୁଛି ଯାଇକି ଇଆଡ଼େ ସିଆଡ଼େ। ତ ତା ଭିତରେ ତା ପଛରେ ଏବେ ଝିଅ ଆଇଲା ବେଳକୁ ଝିଅ ବୁଲୁଛି, ନହେଲେ ତ ମୁଁ ତ 24 ଘଣ୍ଟା ବୁଲୁଥିଲି। ଝିଅ ଧରିକି ସକାଳେ ଖେଳୁଥିଲା ତାକୁ। କ'ଣ ହେଇଛି ତାର ହାତ, କେଉଁଠି ଜାଟିଲା କି କ'ଣ କଲା? ଜାଟି ହେଇଥିଲେ ତ କାନ୍ଦିଥାନ୍ତା ନା। କ'ଣ ଗରମ ଲଗେଇଲା କି କ'ଣ କଲା ସେଇଟା ତାକୁ ଏକା ଜଣା, କିନ୍ତୁ ସେ ଟିକେ ବି କାନ୍ଦିନି। ତ ସେଇଟା ସିଏ ହିଁ ଜାଣିଥିବ ଆଉ ମା ହିଁ ଜାଣିଥିବେ। ତ ମା ହିଁ ରକ୍ଷା କରିବେ, ସିଏ ହିଁ ଉଦ୍ଧାର କରୁଛନ୍ତି, ଉଦ୍ଧାର କରିବେ, ଏଇଟା ମୋ ମା ପାଖରେ ଭରସା। ଆପଣମାନଙ୍କୁ ଭିଡ଼ିଓଟା କରିବେ, ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ ସେଇଟା କ'ଣ ହେଇଥିବ। ଯଦି ବି ଫୋଟକା ହେଇଥାନ୍ତା, କ'ଣ ଗୋଟେ ଫୁଟିକି ପଡ଼ିଥାନ୍ତା, ସେ ଗୋଲ ହେଇଥାନ୍ତା, କିନ୍ତୁ ଜାଟିଲା ପରିକି ଯେମିତି ଜାଟି ଦେଲେ ପୁରା ଏମିତି ରହିକିରି ଯାଉଛି, ସେମିତି ଏମିତି ପୁରା ହେଇଯାଇଛି। ତ ଆପଣମାନେ ଭିଡ଼ିଓକୁ ଦେଖିବେ, ଜାଣିପାରିବେ। ଆଉ ମା, ତୋ ପାଖରେ ମୋର ଗୁହାରି, ମୋ ପିଲାର ହାତ ଯାହା ବି ହେଇଥାଉ ତୁ ଭଲ କରିଦେ। ଯାହା କଷ୍ଟ ଦେଇ ମୋତେ ଦେଇ। ଗୋଟେ ଛୁଆକୁ କ'ଣ ହେଲେ ଗୋଟେ ମା ହିଁ ଜାଣିପାରିବ ତା କଷ୍ଟ। ଟିକେ ବି ସେ ନ କାନ୍ଦୁ, ନ କାନ୍ଦିଲେ ବି ତାର ହାତରେ ଏମିତି ହେଇଛି ଫୋଟକା ଟାଇପ୍ର, ସେ ଫାଟିଗଲେ ବହୁତ ପେନ୍ ହେବ ନା। ଏବେ ସିନା କିଛି ହେଉନି, ସେ କ'ଣ ହେଇଥିବ ସେଇଟା ମୁଁ ଜାଣିନି। ମା ହିଁ ଜାଣିଥିବେ, ମା ହିଁ ବୁଝିବେ, ମା ହିଁ ରକ୍ଷା କରିବେ। କିଛି ନାହିଁ ଟେନସନ୍, ଯାହା ବି ଟିକେ କିଛି ନାହିଁ, ମୋତେ ଟେନସନ୍ ହେଇ ମୋ ଦେହ ଖରାପ ହେଇଯାଉଛି। ସେଥିପାଇଁ ମୁଁ ଟିକେ ଖୁସିରେ ରହିବା ପାଇଁକି ଟିକେ ଅଲଗା ଟେନସନ୍ ରହିବା ପାଇଁ ବୋଲି। ପୁଅ ତ ପଳେଇଲା, ଝିଅ ଅଛି, ହେଲେ ମଧ୍ୟ କ'ଣ ହେବ? ମୋ ଦେହ ଏମିତି ହେବାକୁ ପୁଣି ମୋ ଦେହ ଯାହା ବି ହେଉଛି ହଉ, ମୁଁ ଟିକେ ମାନେ କିଛି ନାହିଁ, ମୁଁ ଠାକୁରଙ୍କୁ ଡାକି ଡାକି ରହିଯାଉଛି। କିନ୍ତୁ ପିଲାଙ୍କ ଦେହ କ'ଣ ହେଲା ବେଳକୁ ମୋ ମାନେ ତାପରେ ପୁଣି ଜାଣିନଥିବି କ'ଣ ହେଇଥିବ, ସେଇଟା ତ ଆହୁରି ଟେନସନ୍, କ'ଣ ହେଇଥିବ କ'ଣ ନାହିଁ। ଜାଣନ୍ତରେ ଯଦି କ'ଣ ହେଲା କିଛି ନାହିଁ, ଅଜାଣତରେ ତ ମା ଜାଣ ହଉ କି ଅଜାଣ ହଉ ତୁ କିଛି ବି ମୋ ପିଲାକୁ ଏମିତି କଷ୍ଟ ଦେଇନା, କିଛି ନାହିଁ। ମୋତେ ଯାହା ଦେଉଛୁ ଦେ କଷ୍ଟ, ମୁଁ ସବୁ ସହିବି। ସେଥିପାଇଁ ଧୈର୍ଯ୍ୟ ଦେଇ, ଭୁଲ ହେଉଥିଲେ ମୋତେ କ୍ଷମା ଦେ ମା। ତ ଚାଲନ୍ତୁ ସାଙ୍ଗମାନେ, ପୂଜା କାମ ସରିଛି। ଗୁଲୁ ବାବା ଖାଇକିରି ଯିବେ, ଝିଅ ବି ଖାଇନି, କିଏ ବି ଖାଇନୁ, ଖାଇବେ, ଗୁଲୁ ବି ଖାଇବ। ଚାଲନ୍ତୁ ସାଙ୍ଗମାନେ। ମାଲୋ ହେ ମା, କିଏ ଅଛି ଲୋ ମା? ଏମିତି ହେଉଛି, ଖାଲି କହୁଛି ମୁଁ ଉପରେ ବଇବି, ଖାଲି ଉପରେ ବଇବି। ଏଗୁଡ଼ା ସବୁ ଜିନିଷ ପତ୍ର ଯେମିତି ପଲା ସେମିତି ପକେଇବି। ଖାଲି କହୁଛି ଗୋଗୋଚି କରେ, ଏଇଟା କରେ, ସେଇଟା କରେ, ଏମିତି କରେ, ଖାଲି କହୁଛି।
ତା ଭିତରେ ତା ହାତଟା ଟିକେ ଦେଖନ୍ତୁ କେମିତି ହେଇଛି, କ'ଣ ସେଟା କ'ଣ ମୁଁ ବି ଜାଣିପାରୁନି। ସେ କାନ୍ଦିନି କି କିଛି ହେଇନି, କିଛି ହେଇନି। ତା ହାତରେ କ'ଣ ହେଇଛି, ଫୋଟକା ଟାଇପ୍ର କ'ଣ ହେଇଛି। ଏମିତି ଦୁଷ୍ଟ ହେଉଛି ଯେ ତାକୁ ମୁଁ ଏକୁଟିଆ ସମ୍ଭାଳୁଥିଲି। ମାନେ ମୁଁ ଟିକେ ବାଡ଼ଉଥିଲି, ଗାଳି କରୁଥିଲି, ଝିଅ ମୋତେ ଗାଳି କରୁଥିଲା। ଏବେ ଆଇଲା ବେଳକୁ ଦେଖୁଛି ତାର କାରନାମା, ତା ପଛରେ ଖାଲି ଦୌଡ଼ୁଛି ତାକୁ। ଆରେ, ତ ଏଇ କବାଟରେ ବାବୁ ଗାଧେଇ ଯାଇଥିଲା, ଏଇ କବାଟରେ ତାର ହାତ, ମାନେ ହାତ ଲାଗିଥିଲା କ'ଣ। ମୁଁ ତ ସେ ଘରେ ପୂଜା କରୁଥିଲି, ଝିଅର ବାବୁରୁ ତାର କି ତିନି ଜଣ ଥିଲେ କାଲି। ଏଇ ଆ ଦେହରେ ସାର୍ଟଟା, ମାନେ ଏଇ ଯେଉଁ ଜାତିରେ ସାର୍ଟଟା ଲାଗିଯାଇଥିଲା ଝିଅ କହୁଛି, କିନ୍ତୁ ସେ ତ କାନ୍ଦିଲା ବେଳକୁ ମୁଁ ଦୌଡ଼ିଗଲି। ଆଇଲା ବେଳକୁ ଝିଅ କାଟିଦେଲାଣି, ସାର୍ଟ ଲାଗିଥିଲା ତା ଦେହରେ, ହାତ ଲାଗିଯାଇଥିଲା କି କ'ଣ ମୁଁ ଜାଣିନି। ଟିକେ ଦେଖନ୍ତୁ ଆପଣମାନେ କି ଫୋଟକା ହେଇଛି, ମୁଁ ଜାଣିନି। ଦେଖା, ଏଇଠି ଦେଖନ୍ତୁ, ଟିକେ ଦେଖା ଲୋକ ହାତ କୋଡ଼େ ହେଲା। ଟିକେ ଦେଖନ୍ତୁ, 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 ହାତଟା ଟିକେ କ'ଣ ହେଇଛି ଟିକେ ଦେଖନ୍ତୁ ସେମାନେ। ଏଇଠି ଫୋଟକାଟା ହେଇଛି। ଏଇଟା ଟିକେ ଗୋଲ ପରିକା ହେଇନି କି ଟିକେ ଜାଟି ହେଲା ପରିକା ହେଇଛି, ଟିକେ ଆଣ୍ଟ ଲାଗୁଛି। କିନ୍ତୁ ଏଇଟା ତ ଝିଅ ଆଣ୍ଟ ଲାଗୁଛି, ଫୋଟକା ହେଇଥିଲେ ଟୁଳୁ ଟୁଳୁ ହେଇତା। ହଁ, ତାକୁ କାଟୁନି ବି କାହିଁ ଦେଖାଥିଲେ ବାପା ନଉନି। ଏଇଟା ପୁରା ଆଣ୍ଟ ଲାଗୁଛି, ଏଇଟା ପୁରା ଆଣ୍ଟ ଲାଗୁଛି। ମାନେ ଏଇଟା ଫୋଟକା ହେଇଥାନ୍ତା ବେଲେ ପୁରା କହଳ ଲାଗିଥାନ୍ତା, କିନ୍ତୁ ଆଣ୍ଟ ଲାଗିଛି। ତାକୁ ସିଏ ଛୁଇଁଲେ ବି ମାନେ କାନ୍ଦୁନି, ତାକୁ କାଟୁନି। କିନ୍ତୁ କ'ଣ ହେଇଛି ସେଇଟା? କ'ଣ କାମୁଡ଼ି ଦେଇନି ତ? ମୋତେ ବଡ଼ ଡର।
ଫୋଟକା ହେଲେ କାଟିବେ, କାଟିଲେ ଛୋଟ ହେଇଛି ଯେ ବେଶୀ ବଡ଼ ହେଲେ।
ଆଉ ସେଇଟା ତ ଅଗରବତୀ ଲାଗିଲେ ତ ଏଡ଼ିକି ଟିକେ ହେତା, ଅଗରବତୀରେ ତ ଏଡ଼ିକି ଟିକେ ନା, ଅଗରବତୀ ତ ଲାଗିବନି ସେମିତି। ଆଉ କେଉଁଠି ତାର ଆଉ ସେ ମହାପ୍ରଭୁ ଘରୁ ତ ସେ ଯାଉନି। ଦୀପ ଜଳିଲେ ମହାପ୍ରଭୁ ଫାଖରେ ଏକା ଦୀପ ଜଳୁଛି ଦିନ ସାରା। ସେ କ'ଣ ସେକାନି ଘରୁ ଯାଉଛି? ତ ଯାଉନି। ଆଉ ତାର ଏମିତି କେଉଁଠି ହେଲା? ଆଉ ସେ ତାପରେ ଆଙ୍ଗୁଠି ସନ୍ଧିରେ ଏମିତି କେମିତି ଜାଟି ହେବ ମୁଁ ଜାଣିପାରୁନି। ଯେମିତି ସବୁ କାଢୁଛନ୍ତି ତ ଦେଖନ୍ତୁ ସାଙ୍ଗମାନେ, ସେ ଦେଖଉନି ବି ଏମିତି ମାନେ କ'ଣ ହେଇଛି। ଆପଣମାନେ ଟିକେ କମେଣ୍ଟରେ କହିବେ ଏଇଟା କ'ଣ, ମୁଁ ବି ଜାଣିନି। ମୋତେ ଟେନସନ୍ ନ ଅଜାଣତରେ ଏମିତି କେଉଁଠି କ'ଣ ହେଇଗଲେ ମୁଁ ବଡ଼ ଟେନସନ୍, ମାନେ କ'ଣ ହେଇଯାଏ। ତ ମା ମଙ୍ଗଳା କେମିତି ଜଲ୍ଦି ଭଲ କରିଦେବେ। ହାତ କ'ଣ ହେଇଛି ସେ କ'ଣ ଦେଖାଉଛି ନା କ'ଣ ହେଇଜାନୁ। ସେଇଟା ତ ଫୋଟକାଟା ହେଇଛି, ଗଣ୍ଠିଟା ମାନେ ଗଣ୍ଠି ଭଳିଆ ରହିଛି। ଫୋଟକା ହେଇଥିଲେ ତ ଟୁଳୁ ଟୁଳୁ ହେଇତା।
ବଡ଼
କ'ଣ କାମୁଡ଼ୁନି ତ?
ଏଇଠି ଲାଗିଗଲେ ହେଲେ ହେଇଯିବ। ଏଇ ଲାଗିଲେ ଏଇଠି ଯୋଉ ଭଙ୍ଗା ଗାଡ଼ି ଅଛି, ଭଙ୍ଗା ଗାଡ଼ି ମାନେ ରୋଡ଼ ଲାଗିଗଲେ ଫଟୋ ହେଇଯିବ। ଏଇ ଚିଚି।
ଏ ଭଗବାନ, ସେ ପିଲା ରଖେ ଫ୍ରିଜରେ, ଧୋଇକି ରଖେ, ଧୋଇକି ଯା, ଧୋଇକି ରଖେ, ଧୋଇକି ତାକୁ ଧୋଇକି ରଖେ। କ'ଣ କରିବ କ'ଣ ଜାଣିନି, ମୁଁ ବି ନିଜେ ଜାଣିପାରୁନି। ଆଉ ମା ହିଁ ଜାଣିଥିବେ ସେ କଥା, ମୁଁ ଆଉ ଜାଣିନି। ଏ ଘରୁ ତ ସେ ଆସେନି, ଦୀପ ଜଳେ ଏ ଘରକୁ ସେ ଆସେନି। ମୁଁ ତାକୁ ଜଗିକି ସବୁବେଳେ ରୁହେ। ଏବେ ଟିକେ ଝିଅ ଆଇଲାଠୁ ଝିଅ ପାଖରେ ଛାଡ଼ି ଦେଇଛି, ଆଉ ନହେଲେ ବାବୁ ପାଖରେ ଟିକେ ରହୁଥିଲା। ତା ଭିତରେ କ'ଣ ସେ ଦେଖାଉନି ମୋତେ, ପାଉଡ଼ର ଲଗାଉନାହିଁ, ସାବୁନ ଲଗାଉନାହିଁ, ଗାଧେଉ ନାହିଁ, କିଛି ମୋତେ ଗୋଟେ ଦେଖାଉନି। ତା ହାତକୁ ଏବେ ଝିଅ ଦେଖିଲା ବୋଲି ଏକା ମୁଁ ଦେଖିଲି, ନହେଲେ ମୁଁ ଦେଖିନଥିଲି। ତାଙ୍କେ ଦୁଇ ଜଣ ଖେଳିଲା ଆଗରୁ, ହାତ ପକେଇକିରି ଖେଳିଲା ଆଗରୁ ସେ ଦେଖିଲା ଝିଅ। କ'ଣ ହେଇଛି ସେ କେଜାଣି, ଏମିତିଆ ଫୋଟକା ହେଇଯାଇଛି, ମୋ ମୁଣ୍ଡ ଖରାପ ଟେନସନ୍। ପୁଅର କ'ଣ ହେଲା ବେଳୁ ଏ ଲୋକ ଯାହା ବି ହେଲେ ମା ଲୋକର କ'ଣ, ମା ଲୋକ ଏମିତି ହିଁ ମାନେ କ'ଣ ଟିକେ ଛୁଆର ହେଲା ବେଳୁ ନିଜର କ'ଣ ହେଇଥାଉ, ନିଜ ଛୁଆର ହେଲା ବେଳୁ କ'ଣ। ଗୁଲୁ ବାବାର ଡ୍ରେସଟା ପିନ୍ଧି ପକେଇଛି ବୋଲି, ଗୁଲୁ ବାବାର ଡ୍ରେସ୍ ପିନ୍ଧି ପକେଇଛି, ପୁରା ନୂଆ ଡ୍ରେସଟା। ଆଉ ଗୁଲୁ ଟିକେ, ଗୁଲୁ ମାମା, ଏ ଗୁଲୁ ଟିକେ ଆଇଲୁ ବାବା, ଆଇଲୁ। କୋଉଟା ଉଲା ଟିକେ ଗୋଟେ ଯଦି ଗୋଟେ କିକ୍ ମାରିଦେବୁ କୋଉଟା ହାତରେ ଉଲା ଗୋଟେ କିକ୍, କୋଉଟା ହେଲା ହାତରେ ଗୋଟେ କିକ୍ ମାରିଦେ। ହାତରେ କୋଉଟା ବାଜିଲା? ମାରେ ମାରେ, ମାରୁଛି, ହାତକୁ ମାରୁଛି। କହୁଛି ମୋର ଏ କବାଟରେ ହେଲା, ହାତରେ ବାଜିଲା, ଏମିତି କହି ମାରୁଛି। ସେ ତାର ସେଇଦିନ ଆଗ ସେଇଟା ହେଇଯାଇଛି। ତୁ ଦେଖିନଥିବୁ। ଓମ୍ ଯୋଉ ଗଲା କବାଟଟା ଦେଇଦେଲା, ସେ ବୋଧେ ହାତରେ ସେ ରଖିଦେଉଛି ମା ସବୁବେଳେ। ତୁ ହେଲେ ଗଲେ ଦେଖିକି ଯାଉଥିବୁ, ପଛରେ ଗଲା ବେଲେ ସେ ଆଗେ ଟିକେ ହାତ ଦେଇ ଦଉଛି, କହୁଛି କାନ୍ଦିବ ହାତ ସେଇଟା। ହାତଟା କାଟି ଦେଇଥିବ, ଜଏଣ୍ଟରୁ ଝିକି ଦେଇଥିବ ହାତ ହେଲା। ମେନ୍ କଥା ଏ ସେ ହାତ ବୋଧେ ଝିକି ଦେଇଛି ସେ ଡୋରରୁ, ଆଉ କବାଟ ମାନେ ସାର୍ଟଟା ବେଶିକି ଲାଗିଯାଇଥିବ, ଝିକି ପାରିଲାନି, ତାପରେ କାନ୍ଦିଲା। ପିଲା ଲୋକ କିଏ ଜାଣୁଛି? ତ ସାଙ୍ଗମାନେ, ଏମିତିଆ ହେଇଛି, ଏମିତିଆ କାରବାର, କ'ଣ କରିବା? ମୁଁ ତାକୁ ଜଗି ଜଗି ରହୁଥିଲି। ଆଙ୍କେ ଭାଇ ଭଉଣୀ ଆଶାରେ ଛାଡ଼ିଲି ନା, ଟିକେ ଧରିଥିଲେ ଆଉ କ'ଣ। ମୁଁ ହଁ ପିଲାକୁ ଧରୁଛନ୍ତି ଭାଇ ଭଉଣୀ ମାନେ ଏମିତି କହିକି ମୁଁ ମୋର କାମ କରୁଥିବି। ଆରେ ତ ତା ଭିତରେ ଏମିତି ହାତ ହେଇଯାଇଛି, ତା ଭିତରେ ଏମିତି ହାତ ହେଇଯାଇଛି। ତ ମୁଁ ତ ଜାଣିନି ସେଟା କ'ଣ, ଆପଣମାନେ କମେଣ୍ଟ କର। ଆରେ ଗୁଲୁ, ଏମିତି ଗୋଟେ କାଇଁ ହଉଛୁ ରେ ଦିଥର?
ବାବା କେମିତି ଦଉଛି? ବାବାକୁ ପାଣି ମାଗି। ଶୋଷ ହେଲାଣି ମାମାକୁ, ମାମା ଶୋଷ ହେଲାଣି, ମାମା ଶୋଷ ହେଲାଣି, ପାଣି ଆଣେ। ମାମା ଶୋଷ ହେଲାଣି, ପାଣି ଆଣେ। ପାଣି ବାବା ଯାଇକି ମାଗୁଛି ପାଣି ତ ସେମିତି ଆର ଫଟୋ ଅଛି। ଏଇଠି ବୋଧେ ଚାଟି ଯାଇଛି ନା କ'ଣ ସିଏ ମୁଁ ତ ଜାଣିନି। ମୁଁ ତ ଠାକୁର ଘରେ ପୂଜା କରିଥିଲି। ଏଇଠି ଝିଅ ବସିଥିଲା ଖଟ ଉପରେ, ବାବୁ ଯାଉଥିଲା ଗାଧେଇ। ସେ ଡୋରଟା ଦେଇଦେଲା। ସେ ଡୋର୍ ଦେଇଦେଲା ମାନେ ହାତଟା ଇଆଡ଼େ ବଢ଼େଇ ଦେଉଛି। କିଏ କିଏ ଭିତରକୁ ଗଲା ମାନେ ହାତଟା ବଢ଼େଇ ଦେଉଛି। ପାଣି ଆଣି ଦେଉଛି। ହଁ, thank you. ତୁ ପିଇଦେ। ଦେଖିଲେ ନା, କେତେ ବହୁତ ଚାଲାକି ମୋ ପିଲା ଯେ, କିନ୍ତୁ ମାଡ଼ ହେଇଗଲେ ତାର କ'ଣ ହେଲା ବେଳକୁ ମୋ ମୁଣ୍ଡ କ'ଣ ଖରାପ ହେଇଯାଉଛି। ଏପଟେ ମୁଁ ତଣ୍ଟି କାଟୁଛି, ମେଡ଼ିସିନ ଖାଇଲିଣି। କେତେ ପ୍ରକାର କେତେ କଷ୍ଟ ପାଇଁ ତ ହଜାର ପ୍ରକାର ମେଡ଼ିସିନ ଖାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଗୁଲୁ ବାବା ଭାତ ବାଢ଼ୁଛନ୍ତି ଆଉ ମୁଁ ତ ଏବେ ଖାଇବିନି। ଝିଅର ଗୁଲୁ ବାବା ଖାଇଦେବେ। ଖାଇବୁ କ'ଣ ଝିଅ? ଗୁଲୁ ବାବା ଗୁଲୁ ପାଇଁ ଭାତ ବାଢ଼ି ଦେଲେଣି। ତାହେଲେ ତାକୁ ମୋବାଇଲ ଦେଲେ ସେ ଖାଇବ। ଏ ଚ ତୁ ତୁ। ଦେଖନ୍ତୁ ସାଙ୍ଗମାନେ, ମୋ ଗୁଲୁ ସାଙ୍ଗ ଏବେ ଗୋଟେ ହେଲା ଶୋଇଲା। ତା ଭିତରେ ମୁଁ ଟିକେ ଦେଖେଇ ଦେଉଛି ହାତଟା ଯେଉଁ ଏଇଠି ମାନେ ଯେଉଁ ଏମିତି ହେଇଯାଇଛି, ସେଇଟା ଫୋଟକା ଭଳିଆ ହେଇଛି ନା କ'ଣ ହେଇଛି ମୁଁ ଜାଣିନି। ସେ କେଉଁଠି କ'ଣ ବଜେଇ ଦେଲା କି କବାଟରେ ହାତ ଜାଡ଼ି ଦେଇଛି, ଏମିତି ସନ୍ଧି ଜାଗାରେ ଏମିତି ହେଇଛି। ଫୋଟକା ହେଇଛି ତାକୁ କାଟୁନି, କିଛି ହେଇନି, କିଛି କାଟୁନି। ହେଲେ ମଧ୍ୟ ଏଇଟା ମୁଁ ଜାଣିପାରୁନି ଫୋଟକା ହେଇଛି ନା ହାତ ଜାଡ଼ି ଦେଇଛି ନା କ'ଣ ନା କ'ଣ କରିଛି। ଟୁଲୁ ଟୁଲୁ ହେଉଛି ଏଇଟା। କିନ୍ତୁ ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ, ଏଇଟା ଫୋଟକା ନା କ'ଣ ହେଇଛି। ଫଟୋ ମାନେ ଗୋଲ ଟାଇପ୍ର ହେଇନି, ସେମିତି ଟିକେ ହେଇଛି। କମେଣ୍ଟ କରିବେ ଟିକେ କ'ଣ ହେଇଛି। ସେଥିପାଇଁ ଟେନସନ୍ ଟିକେ ପୁଅ ପାଇଁ ଏଇଟା ପାଇଁ କିଛି ନାହିଁ, କିନ୍ତୁ ଫାଟିଗଲେ ତାକୁ କାଟିବ ନା। ଏବେ କିଛି ଲାଗୁନି ତାକୁ ବୋଲି ସେଥିପାଇଁ ଧୀର ଅଛି। ଫାଟିଗଲେ କାଟିବ ଯେତେବେଳେ, କିନ୍ତୁ ଭଲ ହେଇଯିବ ଜଲ୍ଦି। ମା ମଙ୍ଗଳା କେମିତି ଜଲ୍ଦି ଭଲ କରିଦେବେ। ମୋତେ ଟେନସନ୍ କ'ଣ, ଏବେ କାଟୁନି ବୋଲି କିଛି ଲାଗୁନି। ଫୋଟକା ହେଇଗଲେ ଯେତେବେଳେ ଇନଫେକ୍ସନ୍ ହେବ, ମାଟିରେ ମାଟିରେ ଲାଗୁଛି, ସେଥିପାଇଁ ଆଉ କିଛି ନାହିଁ। କେଉଁଠି ମାଡ଼ କଲା କେଜାଣି, ଗୋଟେ କ'ଣ ହେଇଛି, ଫୋଟକାଟା ହେଇଯାଇଛି। ଶୁଭ ସନ୍ଧ୍ୟା। ମୋ ଗୁଲୁ ମୁଣ୍ଡିଆ ମାରିକି ନମ କରିକି ପଳେଇଲା। ମା କେମିତି ଘଣ୍ଟ ଘୋଡ଼ି ରକ୍ଷା କରନ୍ତୁ, ଆପଣମାନେ ବି ବ୍ଲେସ୍ କରନ୍ତୁ ଟିକେ। ସନ୍ଧ୍ୟା ତ ହେଇଯାଇଛି, ମୋ ସନ୍ଧ୍ୟା ଦିଆ ବି ସରିଯାଇଛି। ମା କେମିତି ସବୁବେଳେ ମା ଲୋ ରକ୍ଷା କରୁଥା, ଘଣ୍ଟ ଘୋଡ଼ି ରକ୍ଷା କରେ। ମୋ ଗୁଲୁ ମାମାର ହାତରେ କ'ଣ ହେଇଛି ଭଲ କରିଦେ, ସେମିତି ଭଲରେ ରଖୁଥା। ଯିଏ ଯାହାକୁ ହଇରାଣ କରୁଛି ତା କଥା ବି ବୁଝୁଥା। ଆଉ ଯଦି କିଛି ଭୁଲ ଥିବ ମା କ୍ଷମା କରୁଥା ଆମକୁ ବି। ସବୁବେଳେ ଭଲ ରାସ୍ତାରେ ନେଉଥା, ନ୍ୟାୟ ରାସ୍ତାରେ ନେଉଥା, ଧର୍ମ ରାସ୍ତାରେ ନେଉଥା, ସେମିତି ରକ୍ଷା କରୁଥା ମା। ଆମର ମନସ୍କାମନା ପୂରଣ କରେ, କାମ ସଫଳ କରେ ମା। ଯେଉଁ କାମ ବି ଚାହୁଁଛୁ ଟିକେ ସଫଳ କର। ଆଉ ଯିଏ ବି ମାନେ ଏମିତି ହଇରାଣ କରୁଛନ୍ତି ଗାଁରେ, ଜିନିଷକୁ ଯେଉଁ ଏମିତି ଚୋରେଇକି ନେଇକି ହଇରାଣ କରୁଛନ୍ତି, ତାଙ୍କ କଥା ମା ତୁ ଏକା ବୁଝିବୁ। ତୋ ପାଖରେ ଦୀପ ଜାଳୁଛି, ତୁ ହିଁ ବୁଝିବୁ, ତୁ ହିଁ ଜାଣିଥିବୁ। ଆଉ ତୁ ଲଗେଇବୁ ଗୁଲୁ ମାମା। ଗୁଲୁ ମାମା ଟିକେ ଦେଖନ୍ତୁ। ଆଜି ଟିକେ ଗଛ ଲଗାଇବାର ଥିଲା ଶାଗ ମଞ୍ଜି। ଶାଗ ମଞ୍ଜି ଲଗେଇଲେ ମାନେ ତାକୁ ପାଳ ଦରକାର, ନ ପାଳ ଦରକାର ବୋଲି ଗୁଲୁ ବାବା ପାଳ ଆଣିଦେଲେ, ମଞ୍ଜି ଲଗେଇବା। ଆଉ କଲରା ମଞ୍ଜି ବି ପୋତି ଦେଇଛି, ଲଗେଇବା କାଲିକି ପରଦିନ ଲଗେଇବା। ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟାବେଳର ଦୃଶ୍ୟ ଥିଲା। ତ ଚାଲନ୍ତୁ ଯିବା, ପୂଜା କାମ ସରିଛି। ମା ବି ସେମିତି ଡାକୁଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାନେ 11ଟା ଟାଇମ୍ ଏବେ ହେଲାଣି। ଏବେ ଆମ ଝିଅ ଏଇଠି ଶୋଇଛି ଆଉ ମୋ ଗୁଲୁ ଟିକେ ଏଇଠି ଶୋଇପଡ଼ିଛି। ଦେଖନ୍ତୁ, ତାର ହାତ ପାଇଁ ଟିକେ ମୋତେ ଟେନସନ୍ ଖାଲି, ସେଇ ହାତଟା, ଏଇ ହାତଟା ଟିକେ ଟେନସନ୍ ଖାଲି। ତ ଗୁଲୁ ବାବା ସେପଟେ ଅଛନ୍ତି, ଖାଇବା ସରିଲାଣି, ପାଣି ଭରିକିରି ରଖୁଛନ୍ତି ଗୁଲୁ ବାବା। ମୁଁ ଭାତ କରିଦେଇଛି, ଉପରବେଳା ଭାତ କରିକି ପଖାଳ ଭାତ ପାଇଁ ସକାଳୁ କରିଛି। ଗୁଲୁ ବାବା ପାଣି ଫୁଟା ବସେଇଛନ୍ତି। 11ଟା ହେଲାଣି। ଚାଲନ୍ତୁ ବ୍ଲଗ୍କୁ ଏଣ୍ଡ କରିବା ଏଇଠି। ପୁଅ ପାଇଁ ଟିକେ ପ୍ରେ କରିଦିଅନ୍ତୁ ସମସ୍ତେ, ମା ମଙ୍ଗଳା କେମିତି ମୋ ଗୁଲୁର ଯେଉଁ ହାତରେ କ'ଣ ହେଇଛି ଭଲ ହେଇଯାଉ। ସେଥିପାଇଁ କି ସେଇଟା ପାଇଁ ମୋତେ ଟେନସନ୍ ଟିକେ ଆଜି। ସମସ୍ତେ କହିଲେ ଏଇଟା ଫୋଟକା ହେଇଛି, ହାତ ଚାଟି ଯାଇଛି। ସିଏ ତ ସବୁ, ସିଏ ତ ଏଇ ଡୋରକୁ ହିଁ ଦେଖାଉଛି। ତ ମୁଁ ଗୁଲୁ ବାବାକୁ କହିଲି ଚାଲ ମେଡ଼ିକାଲ ଧରିଯିବା, ଦେଖିବା କ'ଣ ହେଉଛି। ସେ ତ ତାକୁ ତ କିଛି ଲାଗୁନି, ହେଲେ ମଧ୍ୟ ଟିକେ ଛୋଟ ଛୁଆଟା ନା କ'ଣ, ମୋତେ ଡର ଲାଗୁଛି, କାହିଁକିନା ଆମେ ଜାଣିନୁ କ'ଣ ହେଇଛି। ସିଏ କିନ୍ତୁ ତାକୁ ଦେଖାଉଛି ଡୋରକୁ। ତ ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ ମୋତେ। ମୁଁ ଟିକେ ଗୁଲୁକୁ ନହେଲେ ଧରିକି ଯିବି, କାହିଁକିନା ସେ ଛୋଟ ଛୁଆଟା ନା, କ'ଣ ଟିକେ ହେଲା ବେଳକୁ ଆମକୁ ବହୁତ କଷ୍ଟ ହେଉଛି। ଦିନ ସାରା ତ ମୋତେ ଭଲ ଲାଗୁନଥିଲା। ସେଇଟା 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 ଗୁଲୁ ବାବା ସେଇଟା ହେଇ କିଛି ହେଇନି, ଜାଟି ହେଇଯାଇଛି ମାନେ, କାହିଁକିନା ତା ପାଖକୁ ବି ଟିକେ ଏମିତି ରାଞ୍ଚିଲା ଭଳିଆ ହେଇଯାଇଛି। ଟିକେ ଜାଟି ହେଲେ ଯେମିତି କଳା ଦାଗି କଳା ବ୍ଲଡ଼ ହେଇକି ରହିଯାଏ, ସେମିତିକା ହେଇଯାଇଛି। ତ କେମିତି ଭଲ ହେବ, କ'ଣ ହେବ, ନହେଲେ ଡକ୍ଟରଙ୍କ ପାଖକୁ ନେଇକିରି ଯିବି। ତ ଦେଖିବା କ'ଣ ହେବ। ମାଆଙ୍କ ଦୟାରୁ, ମା ମଙ୍ଗଳାଙ୍କ ଦୟାରୁ କେମିତି ଜଲ୍ଦି ଭଲ ହେଇଯାଉ ସେତିକି।
ଆପଣମାନେ ବି ଟିକେ ପ୍ଲିଜ୍ ଟିକେ ମୋ ଗୁଲୁ ପାଇଁ ପ୍ରେ କରିଦିଅନ୍ତୁ ଠାକୁରଙ୍କୁ। ଆଉ ଚାଲନ୍ତୁ, ଏଇଠି ବ୍ଲଗ୍ ଏଣ୍ଡ କରିବା। ରାତି 11ଟା ହେଲାଣି। ତ ନିହାତି ଆପଣମାନେ ବ୍ଲଗ୍କୁ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଟିକେ ଆମକୁ ଆଗକୁ ନେବେ। ମୋ ଛୁଆକୁ ଟିକେ ଆଶୀର୍ବାଦ କରିବେ। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।